ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଲ୍ଲି ଅଜୁ ଭାଇ। ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍, ଆଜି ଆମେ କାଲା କାନୁନକୁ ବିରୋଧ କରିକି ଯେନ୍ଟାକି ଆମର ଯନ୍ତର ମନ୍ତରରେ ଆଜି ସମସ୍ତ ଷ୍ଟେଟ୍ର ଲିଡର ଭାଇମାନେ ଆସିଥିଲେ, ପହଞ୍ଚିଥିଲେ ଏବଂ କିଛି ଆଲୋଚନା ହେଲା। ଆଲୋଚନା ଭିତରେ ସମସ୍ତଙ୍କର ଗୋଟେ ମନେ ନାଇଁ ଷ୍ଟେରିଂ ଛାଡ଼ ହଉ, ଷ୍ଟ୍ରାଇକ୍ ହଉ। କାରଣ କାଲି ଯେନ୍ କିଛି ଖବର ମିଳିଛି ଆମକୁ ଯେ ସରକାର ତାକୁ ମାନେ ସ୍ଥଗିତ ରଖିଛନ୍। ସେଟା କାଣା ହେଇଥିଲା ନା ଟ୍ରାନ୍ସପୋର୍ଟ କଂଗ୍ରେସ କି କଂଗ୍ରେସ ଟ୍ରାନ୍ସପୋର୍ଟ ଯେ ମାନେ ସେଟା ଗୋଟେ ଟ୍ରାନ୍ସପୋର୍ଟର ମାନଙ୍କର ୟୁନିୟନ୍ ଏ। ତ ଟ୍ରାନ୍ସପୋର୍ଟର ମାନଙ୍କର ସାଙ୍ଗରେ ସରକାର ଆଲୋଚନା କରିକି କାଲି ତାକୁ ମାନେ ସ୍ଥଗିତ ରଖବାର୍ ଲାଗି କହିଛନ୍। ତ ଯଦି ପାସ୍ ହେଇଛେ, ସେଟା କେତେ ସ୍ଥଗିତ ରହିବା, କାଣା ହେବା, ତାର କିଛି ମାନେ ଠିକ୍ ନାଇଁନ। ତେଣୁକରି ସମସ୍ତ ଷ୍ଟେଟ୍ ବା ସାରା ଭାରତର ସମସ୍ତେ ନିର୍ଣ୍ଣୟ ନେଲେ ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମା ବୋଲିକି। ତେଣୁକରି ଆମେ ମଧ୍ୟ ଯେହେତୁ ଭାରତରେ ଅଛୁ, ଆମକୁ ମଧ୍ୟ ଆମର ମାନେ କଳା କାନୁନ ଫେରାଇବାର ଅଛେ। ତେଣୁକରି ଓଡିଶା ଡ୍ରାଇଭର ମହାସଂଘ ମଧ୍ୟ ତାଙ୍କୁ ସମର୍ଥନ କରିଛେ। ଆଉ ଆସନ୍ତାକାଲି ତ ହୁଏତ ଟିକେ ଧିମା ହେବା, ସବୁ ଭାଇମାନେ ଆମର ବାହାରେ ବି ଥିବେ, ବହୁତ ଭାଇମାନେ, ବହୁତ ଲୋକ ଅସୁବିଧା ମଧ୍ୟ ପାଇବେ। ତେଣୁକରି ଆସନ୍ତାକାଲି ଠାରୁ ସମସ୍ତେ ପ୍ରୟାସ ଆରମ୍ଭ କରୁନ୍ ନିଜର ଗାଡ଼ି ମାନେ ଛାଡ଼ବାର। ନିହାତି ଭାବରେ ହଇରାଣ ବି ହେମା। ତ ଆସନ୍ତାକାଲିରୁ ସମସ୍ତେ ଛାଡ଼ବା ଲାଗି ଚେଷ୍ଟା କରୁନ୍। ପରଦିନଠୁ ଯେମିତି ପୁରା ଜୋରଦାର ହିସାବରେ ହେବା। ସରକାର ଯେପର୍ଯ୍ୟନ୍ତ ଏ କାଲା କାନୁନର କ୍ଲିୟରାନ୍ସ ନାଇଁ ଦେଇଛି, ମାନେ ଲିଖିତ ଆକାରରେ କିମ୍ବା ଏଇଟା ବନ୍ଦ ହେଲା କି ମାନେ ଏଇଟା ଆଗକୁ ଚେଞ୍ଜ ହେବ କାଣା, ଯଦି କ୍ଲିୟରାନ୍ସ ନାଇଁ ଦେଉଛନ୍, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ବୋଲି ନିଷ୍ପତ୍ତି ହେଇଛେ। ତ ଓଡ଼ିଶା ତ ନିଶ୍ଚୟ ଆଗରୁ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିସାରିଛେ, ବର୍ତ୍ତମାନ ଆମକୁ ଏତେ କିଛି ଇଏ ନାଇଁନ। ତ ନିହାତି ଭାବରେ ଆମେ ସବୁ ଭାଇମାନେ ଚେଷ୍ଟା କର୍ମା, କୌଣସି ଭାଇ ରାସ୍ତାକୁ ଆସିବାର ନାଇଁନ କାଲିକି। ସବୁ ଭାଇମାନେ ଷ୍ଟେରିଂ ଛାଡ଼ିକି ନିଜ ନିଜର ମାନେ ଘରେ ରହିମା। ତ ପରଦିନଠୁ ଆମେ ଆରମ୍ଭ କର୍ମା ତାପରେ ରାସ୍ତା ତରାରେ ବସବାରଟା। ଏଥିର ବିଷୟରେ ଆପଣମାନଙ୍କର କାଣା ମତାମତ ରହୁଛେ? ଷ୍ଟେରିଂ ଛାଡ଼ ପାଇଁ ଆକ୍ଚୁଆଲି ଭାରତରୁ ଦିଲ୍ଲୀରୁ ଡାକରା ଯାଉଛେ ଷ୍ଟେରିଂ ଛାଡ଼ ହଉ ବୋଲିକି। ତ ସବୁ ଷ୍ଟେଟ୍ରେ ନିହାତି ହେବା। ତ ଆମେ ବି ସେଠି ସାମିଲ ଅଛୁ, ଆମେ ବି କର୍ମା ବୋଲି କଥା ଦେଇଛୁ। ତ କାଲିଠାରୁ କେଉଁ ପ୍ରୋସେସ୍ରେ କର୍ମା, କାଣା କର୍ମା, ସବୁ ଭାଇମାନେ ଟିକେ ସତର୍କର ସହିତ ନିଜ ନିଜର ଭାଇମାନଙ୍କୁ ବୁଝାଉନ୍। କୌଣସି ଜାଗାରେ ନିଆଁ ଛାଇ ଜଲାବାର ନାଇଁନ, କୌଣସି ଜାଗାରେ କିଛି ଝଗଡ଼ା କରବାର ନାଇଁନ। ଆମକୁ ଷ୍ଟେରିଂ ଛାଡ଼ିକି ସାଇଡ଼୍ ହେବାର ଅଛି। ଆମେ ଷ୍ଟେରିଂ ଛାଡ଼ିଲେଟା ଯଦି ଗୋଟେ ଜାଗାଟା ହେଇତା ଅଲଗା କଥା, ସାରା ଭାରତର କଥା। ତେଣୁକରି
लेकिन हिमाचल में गलत कर रहे हैं, हिमाचल की साइड।
ଷ୍ଟେରିଂ ଛୋଡ଼କେ ଆରାମସେ ଘରେ ରହିମା, କିମ୍ବା ଯଦି ବି କିଏ ରାସ୍ତାକୁ ଆସିଲା, ରାସ୍ତାର ସାଇଡ଼୍ରେ ଷ୍ଟେରିଂ, ଗତ ଥର ଯେମିତି ଷ୍ଟେରିଂ ଛାଡ଼ କରିଲା ତାର ଲେଖା ନୁହେଁ, ସେଟା ଆମେ ଅଟକଉଥିଲା ଗାଡ଼ି। ଏଥର କିଏ କାହାକୁ ନାଇଁ ଅଟକଉ, ଷ୍ଟେରିଂ ଛାଡ଼ିକି ରାସ୍ତା କଡ଼ରେ ସେ ଫ୍ଲାଙ୍କାର୍ଡ଼ ଧରିକି, କଳା ପତାକା ଧରିକି ଆମକୁ ବସବାର ପଡ଼ବା, ଏମିତି ନିଷ୍ପତ୍ତି ନିଆ ହେଇଛେ। ତ କାଣା କର୍ମା, ଆପଣମାନେ ଟିକେ ମତାମତ ଦଉନ୍। ଆଉ ସବୁ ଜିଲ୍ଲା ମାନେ ରେଡ଼ି ଅଛନ୍ କି ନାଇଁ? ମୁଇଁ ତ ଗୋଟେ ଲିଡର ହିସାବରେ ଯଦି ମୁଇଁ ପଦେ କହିଲି, ଓଡ଼ିଶା କହିଲା ଲେଖା, ତ ନିଶ୍ଚିନ୍ତ ଲିଡର ହିସାବେ ଯେହେତୁ ସମସ୍ତ ଷ୍ଟେଟ୍ର ଗୋଟେ ବାର୍ତ୍ତା ହେଲା, ତ ଓଡିଶା ଡ୍ରାଇଭର ମହାସଂଘ ହେଲେ କାହିଁ ଝୁକବା ସେନେ? ଓଡିଶା ଡ୍ରାଇଭର ମହାସଂଘ ମଧ୍ୟ ବାର୍ତ୍ତା ରଖିଛି ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ ମଧ୍ୟ କରୁ ବୋଲିକି।